କେମିତି ଆଗାମୀ ଦିଲ୍ଲୀ ନିର୍ବାଚନ ଲଢିବ ବିଜେପି? ଅନ୍ୟ ରାଜ୍ୟ ନିର୍ବାଚନ ବେଳେ ଆକ୍ରାମକ ରହୁଥିବା ବିଜେପି ଦିଲ୍ଲୀରେ ଏକପ୍ରକାର କନଫ୍ୟୁଜଡ ଲାଗୁଛି। ଶାସନ ବିରୋଧୀ ଲହରର ସାମ୍ନା କରୁଥିବା ଆମ୍ ଆଦମୀ ପାର୍ଟି ଏଥର ସବୁଠୁ କଷ୍ଟ ନିର୍ବାଚନ ଲଢୁଛି। ତେବେ ବିଜେପି ଦିଲ୍ଲୀରେ ସକ୍ରିୟ ରହିଥିଲେ ବି ନିର୍ବାଚନ ରଣନୀତିକୁ ନେଇ ଦ୍ୱନ୍ଦ୍ୱରେ ରହିଥିବା ଭଳି ଜଣାପଡୁଛି। 2013ରେ ବିଜେପି ଡକ୍ଟର ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିଥିଲା ତ 2015ରେ କିରଣ ବେଦୀଙ୍କୁ ପାରାସୁଟ୍ ଏଣ୍ଟ୍ରି ଦେଇ ମୁଖ୍ୟମନ୍ତ୍ରୀ ଚେହେରା ବନାଇଥିଲା। 2020ରେ ମୋଦିଙ୍କ ଚେହେରାର ନିର୍ବାଚନ ଲଢ଼ିଥିଲା ବିଜେପି। ତେବେ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ହିଁ ସବୁଠୁ ଭଲ ପ୍ରଦର୍ଶନ ସହ 31ଟି ସିଟ୍ ଜିତିଥିଲା ଦଳ। ଏଥର କେମିତି ନିର୍ବାଚନ ଲଢ଼ିବ ବିଜେପି, ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। କେଜରିୱାଲଙ୍କ ଚ୍ୟାଲେଞ୍ଜର କିଏ? 2013ରେ ବିଜେପିକୁ ଭଲ ନେତୃତ୍ୱ ଦେଇଥିବା ହର୍ଷବର୍ଦ୍ଧନଙ୍କୁ ଦିଲ୍ଲୀ ରାଜନୀତିରୁ ହଟାଇ କେନ୍ଦ୍ରକୁ ପଠାଗଲା। 2020ରେ ଭୋଜପୁରୀ ଷ୍ଟାର ମନୋଜ ତିୱାରୀଙ୍କୁ ଆଗକୁ ରଖାଗଲା। ହେଲେ ପ୍ରବେଶ ବର୍ମା ନା ମନୋଜ ତିୱାରୀ, ବିଜେପି କାହାକୁ ସାମ୍ନାରେ ରଖିଛି ଜଣାପଡ଼ିଲାନି। ଏଥର ନୂଆଦିଲ୍ଲୀ ସିଟ୍ରେ ଅରବିନ୍ଦ କେଜରିୱାଲଙ୍କ ବିପକ୍ଷରେ ପ୍ରବେଶ ବର୍ମା ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ସମାନ ଚର୍ଚ୍ଚା ସ୍ମୃତି ଇରାନୀଙ୍କୁ ନେଇ ବି ହେଉଛି। ଫଳରେ ବିଜେପି ପକ୍ଷରୁ କେଜରିୱାଲଙ୍କ ବିପକ୍ଷରେ କିଏ ଚେହେରା ହେବେ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇପାରିନି। ମହିଳାଙ୍କ ପାଇଁ ଯୋଜନା ପଛରେ ବିଜେପି। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ପରି ଦିଲ୍ଲୀରେ ବି ମହିଳାଙ୍କ ପାଇଁ ଯୋଜନା ଘୋଷଣା ନେଇ ପ୍ରସ୍ତୁତି କରୁଛି ବିଜେପି। ହେଲେ ବିଜେପି ପ୍ରସ୍ତୁତି କରୁଥିବା ବେଳେ ଅରବିନ୍ଦ କେଜରିୱାଲ ମହିଳା ସମ୍ମାନ ଯୋଜନା ଘୋଷଣା କରିଛନ୍ତି। କ୍ଷମତାକୁ ଫେରିଲେ ମହିଳାଙ୍କୁ ମାସକୁ 2100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି ପ୍ରଶ୍ନ ଉଠାଇବା ପରେ ଦିଲ୍ଲୀ ଉପରାଜ୍ୟପାଳ ସମ୍ଭାବ୍ୟ ହିତାଧିକାରୀଙ୍କ ପଞ୍ଜୀକରଣ ଠକେଇ ନେଇ ଦିଲ୍ଲୀ ପୋଲିସକୁ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଆପ୍ର ଯୋଜନା ନେଇ ପ୍ରଶ୍ନ ଉଠାଇଲେ ବିଜେପିକୁ ସେମିତି ଫାଇଦା ମିଳିବନି, ବରଂ ନିଜସ୍ୱ ଯୋଜନା ଘୋଷଣା କରିବାକୁ ପଡ଼ିବ। ଅନୁପ୍ରବେଶକାରୀଙ୍କୁ ଧରିଲେ କାହାର ଲାଭ? ଦିଲ୍ଲୀ ପୋଲିସ ଗତ 2 ସପ୍ତାହ ମଧ୍ୟରେ ବିଭିନ୍ନ ସ୍ଥାନରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଗିରଫ କରିଛି। ରୋହିଙ୍ଗ୍ୟା ପ୍ରସଙ୍ଗରେ ବିଜେପି ଓ ଆପ୍ ମଧ୍ୟରେ ଆରୋପ ପ୍ରତ୍ୟାରୋପ ବି ଜୋରଦାର ଚାଲିଛି। ଦେଶର ସୀମା ଉପରେ ନଜର ରଖିବା ସହ ଦିଲ୍ଲୀରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଉପରେ ଥିବାବେଳେ ବାଂଲାଦେଶ ଅନୁପ୍ରବେଶକାରୀ ପ୍ରସଙ୍ଗରେ ଆପ୍ ସରକାରକୁ ଟାର୍ଗେଟ କରିବା ଯୁକ୍ତିଯୁକ୍ତ ନୁହେଁ। ଝାଡ଼ଖଣ୍ଡରେ ବି ବିଜେପି ଅନୁପ୍ରବେଶକାରୀ ପ୍ରସଙ୍ଗ ଉଠାଇଥିଲା, ହେଲେ କିଛି ଲାଭ ହେଲାନି। ଦିଲ୍ଲୀରେ ସେମିତି ଫାଇଦା ହେବାର ଆଶା ବି କମ୍। ଶାସନ ବିରୋଧୀ ଲହର ଭରସାରେ ବିଜେପି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବିରୋଧରେ ଶାସନ ବିରୋଧୀ ଲହର ରହିଛି। ଏକଥା ଆପ୍ ବି ଜାଣିଛି। ଆଉ ସେଥିପାଇଁ ଅନେକ ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ ବି କଟିଛି। ଦିଲ୍ଲୀ ମଦନୀତିକୁ ନେଇ ବି ଆପ୍ ସରକାରଙ୍କ ଉପରେ ପ୍ରଶ୍ନ ଉଠିଛି। ତେବେ କେବଳ ଏହା ଭରସାରେ ରହିବା ବିଜେପିକୁ ମହଙ୍ଗା ପଡ଼ିପାରେ। ଏପର୍ଯ୍ୟନ୍ତ କେବଳ ନୂଆଦିଲ୍ଲୀ ବିଧାନସଭା ସିଟ୍କୁ ଛାଡ଼ିଦେଲେ ବାକି ବିଧାନସଭା କ୍ଷେତ୍ରରେ ବିଜେପି ପକ୍ଷରୁ ସେଭଳି ହଲଚଲ ଦେଖିବାକୁ ମିଳୁନି। ସାଂସଦ ମନୋଜ ତିୱାରୀ ଓ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା କେଜରିୱାଲଙ୍କୁ ଟାର୍ଗେଟ ତ କରୁଛନ୍ତି, ହେଲେ ବିଧାନସଭା କ୍ଷେତ୍ରରେ ବିଜେପିର ସ୍ୱର ଉଠାଇବାକୁ କେହି ନାହାନ୍ତି। ଆପ୍ ପକ୍ଷରୁ ସବୁ ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ସହ ମଇଦାନରେ ପ୍ରାର୍ଥୀ ଓ ନେତା ରହିଥିବା ବେଳେ ପଛରେ ପଡ଼ିଛି ବିଜେପି। Bureau report, Odisha Sambad.